ଆଜି ଗୋଟେ ଛୋଟ କଥାନୀଟେ, କଥା ନା ହେଲା ଶୋଷ। ଲେଖକ ଶଶିକାନ୍ତ ମେହେର। ତାଙ୍କର ଏଇଟା ପହେଲା ହେଇ ସମ୍ବାଦ ଜୁଗାର୍ନ ପ୍ରକାଶ ପାଇଥିଲା 26 ଏପ୍ରିଲ କେ। କଥାନୀ ଶୋଷ। ବୁଢ଼ା ଦାଦା ଖରା ଆଇଲେ କି ବଜାର ଯାଇକି ଚାରିଟା ମଠିଆ ଆଣେ, ଦୁଇଟା ଘରର୍ ଲାଗି ଆର୍ ଦୁଇଟା ବାରିର୍ ଲାଗି। ଯେନ୍ ବାରିକେ ଖରା ମାସ ଆଇଲେ କି ଚେରେମାନ ଶୁଷେ ହେଲେ କି ଦଦାର ମଠିଆକେ ସୋର୍ କରି ଧାଇଁ ଆସନ୍। ହେଲେ ଇଥର ବେଲକେ ଦଦା ଖଟେ ପଡ଼ିଛେ ଯେ ଆର୍ ଚଲା ବୁଲା ହେଇ ନି ପାରବାନ। ଘରେ ଯେ ତାର୍ ପୁଅ ନିନ, ତାର୍ ବହ ଅଛେ ଯେ ସେ ଦଦାର ଖିଆଲ ରଖୁଛନ୍। ଆର୍ ମାଇକିଣିଆ ଟୁକେଲକେ ବଜାର କେତେ ପଠାମି ଇ ମଠିଆ ଆନବାର୍ ଲାଗି ବୋଲି ସେ ନାଇଁ ପଠାବା। ହେଲେ ଦେଖୁଛି ଦଦା ଚେରେମାନ ଶୋଷେ ରଡ଼ୁଛନ୍ ପାଏନ୍ ଲାଗି। ଠିକ୍ ଇ ସମୟାନ ଖରା ଚୁଟି ହେଲା। ତାର ନାତି ଘରକେ ଆଏଲା। ବୁଢ଼ା ଦଦା ଦେଖଲା, ନାତିକେ ଡାକି ମଠିଆ ଆଣି ବଏଲା ଆର୍ ବାରିଆଡ଼େ ଥୁଇ ବଏଲା, ଫେନ୍ ଭରି ବଏଲା। ଆର୍ ସେ ବହୁତ ଔଷଧ ହେଉଥାଏ। କାଇଁ ଯେ ବଏଲେ ନାତି ଦଦାକେ କହେଲା, ଦଦା ତୁଇ ଆର୍ ଚିନ୍ତା ନି କରବୁ, ତୋର୍ ଗଲା ଉତାରେ ଭି ଫି ବଛର ବାରି ଏନ୍ତା ମଠିଆ ଲାଗ୍ବା, ଆର୍ ଇ ମଠିଆ ଲଗାଟା ତୋରି ନାତି କରବା, ତୋରି ନାତି କରବା।